ବାଲେଶ୍ୱରରେ ବାତ୍ୟା ରଚିଛି ତାଣ୍ଡବ। ବାତ୍ୟା ପରେ ଏବେ ପୁନରୁଦ୍ଧାର କାର୍ଯ୍ୟ ଚାଲିଛି। ବାଲେଶ୍ୱର ଜିଲ୍ଲାର ବାହାନଗା ଅଞ୍ଚଳରେ ଅଧିକ କ୍ଷତି ଘଟାଇଛି ୟସ୍, ଯେଉଁଠି ବାତ୍ୟା ଲ୍ୟାଣ୍ଡଫଲ ସହିତ ତାଣ୍ଡବ ରଚିଥିଲା। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହିତ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଯାଇଛି, ଧୋଇଯାଇଛି ରାସ୍ତାଘାଟ, ବହୁ କଚ୍ଚା ଘର ଭାଙ୍ଗିଛି, ଏକର ଏକର ଜମି ହୋଇଛି ଜଳମଗ୍ନ। ବାହାନଗା ସହିତ ରେମୁଣା, ସଦର ବାଲିଆପାଳ, ଭୋଗରାଇ ଅଞ୍ଚଳରେ ମଧ୍ୟ ବ୍ୟାପକ କ୍ଷତି ହୋଇଛି। ସମଗ୍ର ଜିଲ୍ଲାରେ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଛି। ରାସ୍ତାରେ ପଡ଼ିଥିବା ଗଛକୁ କାଟି ସଫା କରିବାରେ ଲାଗିଛନ୍ତି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବିଭାଗ କର୍ମଚାରୀ।
ଗଛ କଟା ଚାଲିଛି, ଆମର ସରକାରୀ ଭାବରେ ଚାଲିଛି। ଆମ ଦଳୀୟ ଭିତରେ ମଧ୍ୟ ପିଲାମାନେ କାମ କରୁଛନ୍ତି, ଯାହା ଯୁଦ୍ଧକାଳୀନ ଭିତରେ ଚାଲିଛି। ସମୟ ଟିକେ ନେବ, ଆମେ ଗଛ କାଟିକିନା ସବୁ କରୁଛୁ। ଆପଣମାନେ ଦେଖିପାରୁଥିବେ, ଟାଉନ ଭିତରେ ପାଖାପାଖି ଆମେ 90% କ୍ଲିୟର କରିଛୁ। ଆଜି ଆମର ସ୍ୱରୂପ ବାବୁ ଯିଏ ଲୋକାଲ ଏମଏଲଏ ଏବଂ ସେପାଖରେ ଯିଏ ଲୋକାଲ ଏମଏଲଏ, ସେମାନଙ୍କ ଜରିଆରେ ମଧ୍ୟ ଆମ ଦଳୀୟ ଭିତରେ ଅନ୍ୟ ଭିତରେ ମଧ୍ୟ ସେ ଗଛ କଟା କାମ ଚାଲିଛି। ଛାତ୍ର ଜନତା ଏବଂ ଯୁବ ଜନତା ବାଲେଶ୍ୱରବାସୀଙ୍କୁ ବିଶ୍ୱାସ ଦେବା ପାଇଁ ଚାହୁଁଛୁ ଯେ ଆମେ ତମର ସୁଖ ଦୁଃଖରେ ଅଛୁ। ସେ ବିଶ୍ୱାସଟା ଦେବୁ, ସେ ଆଶ୍ୱାସନା ଦେବୁ ଏବଂ ତାକୁ ତାଙ୍କର ଦୁଃଖ ଲାଘବ କରିବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରାଯିବ ସରକାରୀ ସ୍ତରରେ ଏବଂ ବେସରକାରୀ ସ୍ତରରେ।
କଲେକ୍ଟର ବାଲାସୋର ଆଉ ତାଙ୍କର ଟିମ୍, ଜିଲ୍ଲା ଲେଭେଲରେ ସବୁ ଅଫିସର୍ସ ମାନେ ଓ ବ୍ଲକ ଲେଭେଲରେ ତହସିଲ, ଯେତିକି ଆମର ଫିଲ୍ଡ ଷ୍ଟାଫ୍ ଥିଲେ ସମସ୍ତଙ୍କୁ ବଧାଇ ଦେବି। ସେ ବହୁତ ବଢ଼ିଆ ସାଇକ୍ଲୋନ୍ ମ୍ୟାନେଜମେଣ୍ଟ କରିଛନ୍ତି। ଯେତିକି ପରିଶ୍ରମ କରାହେଇଛି ପୁରା ପ୍ଲାନିଂ ପାଇଁ, ଇଭାକୁଏସନରେ ମ୍ୟାକ୍ସିମମ୍ ଇଭାକୁଏସନ୍ ବାଲାସୋର କରିପାରିଲା, ଯାହା ଯୋଗୁଁ ଆମର କ୍ୟାଜୁଆଲିଟି କେବଳ ଗୋଟେ ହେଇଛି। ସେଇଟା ବି ଗୋଟେ ଅଲଗା ଭୁଲରେ ହେଇଗଲା, ସେ ସାଇକ୍ଲୋନ୍ ସେଲ୍ଟରରେ ରହିଗଲେ କିଛି ହେଇନଥାନ୍ତା। ପ୍ରି ସାଇକ୍ଲୋନ୍ ଆରେଞ୍ଜମେଣ୍ଟସ୍ ବହୁତ ମେଟିକୁଲସଲି ପ୍ଲାନ୍ କରାହେଇଥିଲା, ଏକ୍ଜିକ୍ୟୁସନ୍ ବି ବହୁତ ଭଲ ଥିଲା। ବର୍ତ୍ତମାନ ଆମେ power restoration, water supply restoration ଉପରେ କଲେକ୍ଟର, ପୁରା ଜିଲ୍ଲା ପ୍ରଶାସନ ଲାଗିଛି। ରିଲିଫ ଡିଷ୍ଟ୍ରିବ୍ୟୁସନ୍, ପ୍ରାୟ 86ଟା ଗାଁରେ ସେ ଷ୍ଟର୍ମ ସର୍ଜ ପାଣି ପଶି ଯାଇଥିଲା, ତା ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟସ୍ କରାହେଉଛି।
ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛନ୍ତି restoration work, repair and restoration work. ତ repair restoration most important first ଅଛି ଡ୍ରିଙ୍କିଂ ୱାଟର ପାଇଁ। ଡ୍ରିଙ୍କିଂ ୱାଟରରେ ऑलरेडी हम जनरेटर्स लगाए के block headquarters, all the villages and ULB headquarters ରେ ବି drinking water supply restore ହେଇଗଲା यूजिंग जनरेटर्स। नंबर 2, ଆପଣଙ୍କ road opening parties. Road opening parties ରେ କାଲି ସନ୍ଧ୍ୟା like within 6-7 hours all the major R&B roads ଖୋଲିଗଲା, RD roads ବି ଅଲମୋଷ୍ଟ ଖୋଲିଗଲା। ଏବେ हम ପଞ୍ଚାୟତ ଭିତରେ जो ଗାଁव ଭିତରେ जो ରୋଡ୍ସ ଅଛି, ସେ ରୋଡ को भी हम କ୍ଲିୟର କରୁଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାରେ ବାତ୍ୟା ୟସ୍ର ପ୍ରଭାବ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ରାଜନଗର ବ୍ଲକର 15ଟି ପଞ୍ଚାୟତରେ 91ଟି ଗାଁକୁ ସମୁଦ୍ର ପାଣି ମାଡ଼ି ଆସିଥିବା ବେଳେ ସେଠାରେ ଥଇଥାନ ଏବଂ ପୁନରୁଦ୍ଧାର କାର୍ଯ୍ୟ ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ରିଲିଫ ଏବଂ ପୁନରୁଦ୍ଧାର ସହିତ ଖାଦ୍ୟ, ପାନୀୟ ଜଳ, ବିଦ୍ୟୁତ୍ ସେବା କିପରି ଲୋକମାନଙ୍କ ନିକଟରେ ପହଞ୍ଚି ପାରିବ ସେ ନେଇ ଯୁଦ୍ଧକାଳୀନ ଭିତ୍ତିରେ ପ୍ରଶାସନ ଉଦ୍ୟମ ଆରମ୍ଭ କରିଛି। ବାତ୍ୟା ପ୍ରଭାବରେ ବିଶେଷ କରି ତାଳଚୁଆ, ରଙ୍ଗଣୀ, ଭେକଟା, ପଟାପାରିଆ, ସାତଭାୟା, ମଗରକନ୍ଦା, ବଗପାଟିଆ ଆଦି ଗାଁଗୁଡ଼ିକ ଅଧିକ ପ୍ରଭାବିତ ହୋଇଛି। ବରିଷ୍ଠ ଆଇଏଏସ୍ ହେମନ୍ତ ଶର୍ମା ବାତ୍ୟା ପ୍ରଭାବିତ ଗାଁଗୁଡ଼ିକ ପରିଦର୍ଶନ କରିବା ସହ ମହିଷାସୁରଠାରେ ଅସ୍ଥାୟୀ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ସ୍ଥାପନ କରି ପ୍ରଭାବିତ ଅଞ୍ଚଳର ଲୋକଙ୍କୁ ପାନୀୟ ଜଳ ଯୋଗାଇବାକୁ ଯୋଜନା କରିଛନ୍ତି।
ପ୍ରବଳ ଜୋର ପବନ କାଲି ଆମ ଆଜବେଷ୍ଟକୁ ଉଡ଼େଇ ଆଉ ଘରକୁ କିଛି ଝଡ଼େଇ ପକେଇଛି। ଆଉ ଇଏ କିଛି ଏକା ପୁରା ପଦାଳିଆ ତ କରି ପକେଇଥିଲା। ଆମେ ତା କାଲି ଦୌରା ବାନ୍ଧିକି ତାକୁ ରଖିଲୁ। ଟିକେ ଜମା ଚୁଲିରେ ତ ଜଳୁନି, ଆଉ ସେଇଭଳିଆ ଚୁଡ଼ା ଫୁଡ଼ା ଅଟା ଫଟା ଖାଉଛୁ, ଆଉ କ'ଣ କରିବୁ।
ପବନ ଭାରି ଜୋର ହେଲା, ଯୋଉ ଆଜବେଷ୍ଟ ସବୁ ଭାଙ୍ଗି ଉଡ଼େଇ ନେଇଗଲା। ଆମେ ସବୁ ଆସିକିନା ଜଣ ଘରେ ଯାଇକି ସବୁ ଡେଇଁ ଡାଇଁ ପଶତନୁ, ପାଣି ଇଆଡ଼େ ବୁଡ଼ି ଆସିଲା, ଯୋଉ କାନ୍ଥ ଫାନ୍ଥ ସବୁ ଝଡ଼େଇ ପକେଇଲା। ଆସି ହେଁସ ଫେଁସ ସେଇ ପବନରେ ଆସିକିନା ହେଁସ ଫେଁସ ବାନ୍ଧିନୁ। ଆମର ଘର ଲୋକ କେହି ନାହାନ୍ତି, ବୁଢ଼ାଟି ଆଉ ମୁଁ ଏକା ଆସି ସେଇଭଳିଆ ଆଡ଼ଜଷ୍ଟ କରିକିନା ଇଏ କନୁ। କାହାକୁ ଡାକି ସବୁ ଭାଙ୍ଗି ଯାଇଛି। ହେଁସ ଫେଁସ ଦେଇଥିନୁ, ହେଇ ହେଁସ ଫେଁସ ସବୁ ଆଣି ଗୋଟା ଗୋଟି କରିକି।
ଏବେ ରିଷ୍ଟୋରେସନ କାର୍ଯ୍ୟ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି। ଏବେ ଆମେ କେନ୍ଦ୍ରାପଡ଼ାର ଗୁପ୍ତିରେ ଅଛୁ। ଗୋଟେ ଗଛ ଗୋଟେ ଘର ଉପରେ ପଡ଼ିଯାଇଥିଲା ଏବଂ ଖବର ପାଇ ଓଡ୍ରାଫର ଟିମ୍ ଗଛ କଟା କାର୍ଯ୍ୟରେ ନିୟୋଜିତ ହୋଇଛି। କେବଳ ଗୋଟିଏ ଘର ନୁହେଁ, ଆମେ ଦେଖୁଛୁ ଅନେକ ଘର ଉପରେ ଏମିତି ଗଛ ପଡ଼ିକି ରହିଛି ଏବଂ ବିଦ୍ୟୁତ ଖୁଣ୍ଟ ଗୁଡ଼ିକ ମଧ୍ୟ ଧରାଶାୟୀ ଅବସ୍ଥାରେ ଅଛି। ବିଦ୍ୟୁତ ଖୁଣ୍ଟ ଗୁଡ଼ିକୁ ଉଠେଇ ପୁଣି ସେଥିରେ ବିଦ୍ୟୁତ ସଂଯୋଗ କରିବା ପାଇଁ ପ୍ରୟାସ ଆରମ୍ଭ କରିସାରିଛି ଶକ୍ତି ବିଭାଗ ଏବଂ ବହୁତ ବହୁତ ବ୍ୟାପକ ପରିମାଣରେ ଯେଉଁ ଖୁଣ୍ଟ ଗୁଡ଼ିକ ଥିଲା, ସେ ଖୁଣ୍ଟ ଗୁଡ଼ିକୁ ବର୍ତ୍ତମାନ କେନ୍ଦ୍ରାପଡ଼ା ଟାଉନରୁ ତାକୁ ବିଭିନ୍ନ ସ୍ଥାନକୁ ଅଣାଯାଉଛି, ଅର୍ଥାତ୍ ଯୋଉ ଯୋଉ ସ୍ଥାନରେ ଥିଲା ଆବଶ୍ୟକ ରହୁଛି ସେ ସ୍ଥାନକୁ ଅଣାଯାଉଛି। ତେଣୁ ବର୍ତ୍ତମାନ ଆଲୋଚନା କରିବା, ଓଡ୍ରାଫର ଯବାନ ଅଛନ୍ତି ଆମ ସହିତ। ଆଜ୍ଞା, ବର୍ତ୍ତମାନ କେତେଟା ବେଳୁ ଆପଣଙ୍କର ଆଜି କାମ ଆରମ୍ଭ ହେଲେ ଏବଂ କେତେ ଜାଗା ରିଷ୍ଟୋରେସନ କାମ କଲେଣି?
ହଁ, ଆଜି ସକାଳେ ଆମେ 6ଟାରୁ ଆମ 6:30 ବଜେ ଆମ ଟିମ୍ଟା ବାହାରିଛି। ତ ପ୍ରଥମେ ଆମେ ଗୁପ୍ତି ଏରିଆର ତାଙ୍କ ଫରେଷ୍ଟ ଅଫିସ, ତାଙ୍କର ଜିପି, ତାଙ୍କର ଯେଉଁ ଆମର ମେଡିକାଲ ଏରିଆ ସରିଲା ପରେ ବର୍ତ୍ତମାନ ଆମର ଏଇ ଏରିଆରେ ବର୍ତ୍ତମାନ ଅପରେସନ ଚାଲିଛି।
ଚ୍ୟାଲେଞ୍ଜେସ୍ କ'ଣ କ'ଣ ରହୁଛି? କ'ଣ କ'ଣ ମୁଖ୍ୟତଃ ଗଛ କାଟୁଛନ୍ତି ନା ଯୋଉ ଆପଣଙ୍କର ଇଲେକ୍ଟ୍ରିକ ପୋଲ୍ ତାକୁ ବି ସିଧା କରାଯାଉଛି?
ହଁ, ନିଶ୍ଚିନ୍ତ ଭାବରେ ଆମେ ଦେଖନ୍ତୁ, ଆପଣ ନିଜେ ଦେଖୁଛନ୍ତି ମଧ୍ୟ ଆମ ଉପରେ ଗୋଟେ ଗଛ ପଡ଼ିକି ଅଛି। ଗଛ ଉପରେ ସେ ହାଜାର୍ଡକୁ ଦେଖିକି ଆମେ ତାର ରେସ୍କ୍ୟୁ ଅପରେସନ ଆମର ଟିମ୍ ଚଢ଼ିଛି, ଜଣେ ଲୋକ ବର୍ତ୍ତମାନ ଆମ ଉପରେ। ତ ଆମେ ସେ ଘରକୁ କେମିତି କିଛି ଅସୁବିଧା ନ ହୁଏ ସେଭଳି ଭାବରେ ଆମେ ଅପରେସନ ଜାରି ରଖିଛୁ।
ଧନ୍ୟବାଦ। ଘର ଯେମିତି ଘରକୁ କ୍ଷତି ନ ପହଞ୍ଚୁ ଏବଂ ଗଛ ମଧ୍ୟ କଟାଯାଉ, ଏଇଭଳି ଯୋଜନା ବା ଏଇଭଳି ବ୍ୟବସ୍ଥା କରାଯାଇଛି ଓଡ୍ରାଫ ପକ୍ଷରୁ। ତେଣୁ ଗୋଟିଏ ଜାଗା ନୁହେଁ ବରଂ କେନ୍ଦ୍ରାପଡ଼ା ଅଞ୍ଚଳର ବିଭିନ୍ନ ସ୍ଥାନରେ ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଆମେ ବର୍ତ୍ତମାନ ଏଇ ଗୁପ୍ତି ଅଞ୍ଚଳରେ ଅଛୁ। ଗୁପ୍ତି ଅଞ୍ଚଳରେ ଏକାଧିକ ସ୍ଥାନରେ ବିଦ୍ୟୁତ ଖୁଣ୍ଟ ଗୁଡ଼ିକ ସବୁ ଭାଙ୍ଗିକି ଧରାଶାୟୀ ହୋଇଛି ଏବଂ ତାକୁ କେମିତି ପୁଣି ଥରେ ପୋତା ଯାଇପାରିବ ଏବଂ ପୁଣି ଥରେ ବିଦ୍ୟୁତ ସଂଯୋଗ କରାଯାଇପାରିବ ସେ ନେଇ ମଧ୍ୟ ବିଦ୍ୟୁତ ବିଭାଗର କର୍ମଚାରୀମାନେ ଯୁଦ୍ଧକାଳୀନ ଭିତରେ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି। କେନ୍ଦ୍ରାପଡ଼ା ଗୁପ୍ତିରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।